ବିଭିନ୍ନ ମାମଲାରେ ୬ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଗ୍ରାମରେ ଗତ 15 ତାରିଖ ରାତିରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ଘରେ ପଶି ଭୁଜାଲି ଲୁହା ରଡ୍ରେ ଆକ୍ରମଣ କରି ଲୁଟ୍ ଘଟଣାରେ ସୁକାନ୍ତି ସାହୁଙ୍କ ପରିବାର ଲୋକ ସିମୁଳିଆ ଥାନାରେ ଅଭିଯୋଗ ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏହାକୁ ଗୁରୁତ୍ୱ ନେଇ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ ପରେ ଦୁଇ ଯୁବକଙ୍କୁ ଗିରଫ କରିଥିଲେ। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବନ୍ଧା ଗ୍ରାମରେ ମନ୍ଦିର ଲୁଟ୍ ଘଟଣାରେ ୪ ଜଣ ଯୁବକଙ୍କୁ ଗିରଫ କରିଥିଲେ। ଉକ୍ତ ଯୁବକମାନେ ହେଲେ ସିମୁଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକ ଏସ୍ପି ସମେତ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଲୁଟେରାଙ୍କ ନିକଟରେ 4000ରୁ ଉର୍ଦ୍ଧ୍ୱ ଟଙ୍କା, ଲୁହା ରଡ୍, ଏକ ଛୁରୀ, 4ଟି ରୂପା ମୁକୁଟ, କଂସା ଜବତ କରିଛନ୍ତି। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।